ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ। ଭିଜିଲାନ୍ସ ଟିମ୍ ଧୋବେଇ ନାୟକଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଚଢାଉ କରୁଛି। ବାଲି ଗାଡ଼ି ଛାଡ଼ିବା ପାଇଁ ଦଲାଲ ମାଧ୍ୟମରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୋହରିର ପ୍ରସନ୍ନ ସାହୁଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ। ତାଙ୍କ ସୂଚନା ଆଧାରରେ ଖଣ୍ଡପଡ଼ା ତହସିଲଦାରଙ୍କ ଘରେ ଏହି ଚଢାଉ ଚାଲିଛି। ନୟାଗଡ଼ ଜିଲ୍ଲା ସିଧାମୂଳା ନିକଟ ମହାନଦୀରୁ ବାଲି ବୋଝେଇ ଗାଡ଼ି ବିଭିନ୍ନ ସ୍ଥାନକୁ ଯାଇଥାଏ। କୌଣସି କାରଣରୁ ଚନ୍ଦନ ଜେନାଙ୍କ ବାଲି ବୋଝେଇ ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ ଅଟକ ରଖିଥିଲେ। ଗାଡ଼ି ଛାଡ଼ିବା ପାଇଁ ତହସିଲଦାର ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତକାଲି ରାତିରେ ଦଲାଲ ପ୍ରସନ୍ନ ସାହୁଙ୍କ ମାଧ୍ୟମରେ ଗାଡ଼ି ମାଲିକଙ୍କ ଠାରୁ ଟଙ୍କା ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ପ୍ରସନ୍ନଙ୍କୁ ଧରିଥିଲା। ପ୍ରସନ୍ନ ସବୁ ସ୍ୱୀକାର କରିବା ପରେ ଭିଜିଲାନ୍ସ ଟିମ୍ ଧୋବେଇ ନାୟକଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଚଢାଉ କରିଛି। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ ଫସିଛନ୍ତି। ବୈଦଭୂଷଣ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ବୈଦଭୂଷଣ, ସୂଚନା କ'ଣ ରହୁଛି, ଅଧିକ ଚଢାଉ ଚାଲିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଛି ଏବଂ ଯୋଉ ଭୁବନେଶ୍ୱର ବାସଭବନ ଯିଏ ରହିଛି କଳିଙ୍ଗ ବିହାରରେ ତହସିଲଦାରଙ୍କର, ଏବଂ ଏହା ସହିତ ଭାପୁରରେ ତାଙ୍କ ସ୍ତ୍ରୀ ସରକାରୀ ଚାକିରି କରୁଛନ୍ତି, ସେଇ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରୁଛି ଏବଂ ନୟାଗଡ଼ ଏବଂ ଭୁବନେଶ୍ୱର ଟିମ୍ ଏଇ ଚଢାଉରେ ସାମିଲ ଅଛନ୍ତି। ଯାହା ଭିଜିଲାନ୍ସ ଡିଏସପିଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଜଣେ
ବୈଦଭୂଷଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବେ ସେ କହୁଥିଲେ ଯେ ଚଢ଼ାଉ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଜାରି ରହିଛି, ଏବେ ବି ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଟିମ୍ ଧୋବେଇ ନାୟକଙ୍କର ଭାପୁର ଏବଂ ଭୁବନେଶ୍ୱର ଘରେ ଚଢ଼ାଉ କରୁଛି। ବାଲିଗାଡ଼ି ଛାଡ଼ିବା ପାଇଁ ଦଲାଲ ମାଧ୍ୟମରେ 20,000 ଟଙ୍କା ଯେତେବେଳେ ସେ ନେଉଥିଲେ ଧରା ପଡ଼ିଛନ୍ତି ଏବଂ ପ୍ରସନ୍ନ ସାହୁଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ। ତା ସହିତ ମଧ୍ୟ ତାଙ୍କ ସୂଚନା ଆଧାରରେ ଖଣ୍ଡପଡ଼ା ତହସିଲଦାରଙ୍କ ଘରେ ଇଏ ଚଢ଼ାଉ ଚାଲିଛି।